Hello friends, welcome back to KC Automotive. Friends, ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ୟାମାହା RX 100 ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ହେଉଛି ୟାମାହା RX 100 ଉପରେ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ୟାମାହା RX 100, gun metallic କଲର୍ରେ ଅଛି, ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଉଛି। ଫ୍ରେଣ୍ଡସ୍, 2023ର ଇଏ ବାଇକ୍ ନୁହଁ, ଇଏ ସେହି ପୁରୁଣା ୟାମାହା RX 100, ଯାହାକୁ କି ମୋଡ଼ିଫିକେସନ୍ କରାଯାଇଛି ଆଣ୍ଡ ଏଥିରେ କଲର୍ କୋଟିଂ ଦିଆଯାଇଛି। ଇଏ ହେଉଛି ଫ୍ରେଣ୍ଡସ୍ ୟାମାହା RX 100, ଯାହାକି ଗନ୍ ମେଟାଲ କଲର୍ରେ ଆପଣମାନେ ଦେଖିପାରୁଛନ୍ତି। ଏଥିରେ କିଛିଟା ସିମ୍ପଲ୍ ମୋଡ଼ିଫିକେସନ୍ କରାଯାଇଛି। ଏହାର ଇଞ୍ଜିନ୍କୁ କଲର୍ କରାଯାଇଛି ଆଣ୍ଡ ହ୍ୱିଲ୍ରେ କିଛିଟା ମୋଡ଼ିଫିକେସନ୍ କରାଯାଇଛି, ଯାହାକି ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଫ୍ରେଣ୍ଡସ୍, ଇଏ ହେଉଛି 90ସ୍ର ଗାଡ଼ି ଆଣ୍ଡ ସେହି ସମୟରେ ୟାମାହା RX 100ର ବହୁତ ହି କ୍ରେଜ୍ ଥିଲା ଆଣ୍ଡ ୟାର ଗୋଟେ ନେଗେଟିଭ୍ ସାଇଡ଼୍ ବି ଥିଲା। ମାର୍କେଟରେ ଲୋକ ଏହାକୁ କହୁଥିଲେ କି ଏହି ଗାଡ଼ିକୁ ଯେମିତିକି ଚେନ୍ ସ୍ନାଚିଂ ହେଲା ବା ଡକାୟତ ହେଲା, ଏଇସବୁ କାମରେ ଫ୍ରେଣ୍ଡସ୍ ଏହି ଗାଡ଼ିକୁ ବହୁତ ୟୁଜ୍ କରାଯାଉଥିଲା। ତ ଏଇଭଳି ଭାବରେ ଏହାର ନେଗେଟିଭିଟି ବି ଅଛି ମାର୍କେଟରେ। ବଟ୍ ଯଦି ଫ୍ରେଣ୍ଡସ୍ ଏହାର ସ୍ପେସିଫିକେସନ୍ ବିଷୟରେ କଥା ହେବା ବା ଇଞ୍ଜିନ୍ ବିଷୟରେ କଥା ହେବା, ତାହେଲେ ଇଏ ବହୁତ ହି ପାୱାରଫୁଲ୍। ୟାମାହା RX 100, friends, ହେଉଛି ଗୋଟେ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍, ଯେଉଁଥିରେ କି ଫ୍ରେଣ୍ଡସ୍ ଆମେ ଫୁଏଲ୍ ସହିତ ଏକ୍ସଟ୍ରା ଆଡ଼ିଟିଭ୍ସକୁ ୟୁଜ୍ କରୁଥିଲେ, ଯେଉଁ ଆଡ଼ିଟିଭ୍ସ କି ଇଞ୍ଜିନ୍ରେ ଲୁବ୍ରିକେସନ୍ରେ ହେଲ୍ପ କରୁଥିଲା। ଯେହେତୁ ଫ୍ରେଣ୍ଡସ୍ ଇଏ ଫୁଏଲ୍ ସହିତ ଆଡ଼୍ ହେଉଥିଲା, ତ ଯେତେବେଳେ ଇଞ୍ଜିନ୍ ଭିତରେ ଫୁଏଲ୍ ବର୍ନ ହୁଏ ବା ଜଳେ, ତା ସହିତ ସେଇ ଏକ୍ସଟ୍ରା ଅଏଲ୍ ବା ଆଡ଼ିଟିଭ୍ସ ବି ଜଳିଯାଏ। ସେହି ଆଡ଼ିଟିଭ୍ସ ଜଳିଯିବା ଫଳରେ ସାଇଲେନ୍ସର ପଟୁ ବହୁତ ହି ଧୂଆଁ ବାହାରେ, ଯେଉଁ ଧୂଆଁ କି ଏନଭାରମେଣ୍ଟକୁ ପଲ୍ୟୁସନ୍ କରୁଥିଲା। ଏହି ପଲ୍ୟୁସନ୍କୁ ଆଖି ଆଗରେ ରଖିକି ଭାରତ ସରକାର ଏହା ଉପରେ ଗୋଟେ ଆଇନ ଆଣିଲେ, ଯେଉଁ ଆଇନ ଫଳରେ କି ସେ ଅର୍ଡ଼ର ବା ଆଦେଶ ଦେଲେ କି ସମସ୍ତ ମାନୁଫ୍ୟାକ୍ଚରିଂ କମ୍ପାନୀ ପଲ୍ୟୁସନ୍କୁ ଆଖି ଆଗରେ ରଖିକି ସେ ନିଜର ଭେହିକିଲ୍କୁ ମାନୁଫ୍ୟାକ୍ଚର କରିବେ। ତ ଫ୍ରେଣ୍ଡସ୍, ଯେହେତୁ ଭାରତ ସରକାରଙ୍କର ନୂଆ ନିୟମ ଆସିଲା, ସେଇ ନିୟମ ଅନୁସାରେ ଏଇ ଗାଡ଼ି ଗୋଟେ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଥିଲା ଏବଂ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ବହୁତ ହି ପଲ୍ୟୁସନ୍ କରୁଥିଲା। ତ ସେହି ନର୍ମକୁ ଆଖି ଆଗରେ ରଖିକି ଏହି ଭେହିକିଲ୍ ବା ଏହି ଗାଡ଼ିର ମାନୁଫ୍ୟାକ୍ଚରିଂକୁ କମ୍ପାନୀ ବନ୍ଦ କରିଦେଇଥିଲା। ସେହି ସମୟରେ ଫ୍ରେଣ୍ଡସ୍ ଏହି ଗାଡ଼ି ବହୁତ ହି କ୍ରେଜ୍ ଥିଲା। ଆପଣମାନେ ବହୁତ ହି ସାରା ଏହି ଗାଡ଼ିକୁ ନେଇକି ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ ଆଣ୍ଡ ବହୁତ ହି ଫିଲ୍ମରେ ଲିଡ୍ ଆକ୍ଟରମାନେ ଏହି ଗାଡ଼ିକୁ ଚଲାଉଥିବାର ବି ଆପଣମାନେ ଦେଖିଥିବେ। ବର୍ତ୍ତମାନ ବି ଫ୍ରେଣ୍ଡସ୍ ଏହି ବାଇକ୍ର କ୍ରେଜ୍ କମି ନାହିଁ ଆଣ୍ଡ ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି ୟାମାହା RX 100ର ମୋଡ଼ିଫାଏଡ଼୍ ଭର୍ସନ୍। ଆଣ୍ଡ ଏହି ମୋଡ଼ିଫାଏଡ଼୍ ଭର୍ସନ୍ ଆପଣଙ୍କୁ କେମିତି ଲାଗୁଛି, ତଳେ କମେଣ୍ଟ କରିକି ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ୟାମାହା RX 100ର ଏହି ମୋଡ଼ିଫାଏଡ଼୍ ଭର୍ସନ୍ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଣ୍ଡ ଏହି ଗାଡ଼ିକୁ ନେଇକି ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଛି ସ୍ପେଶିଆଲ୍ ମୋମେଣ୍ଟ ଅଛି ବା କିଛି ସ୍ପେଶିଆଲ୍ ଆପଣ ଜିନିଷ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଆମକୁ ତଳେ କମେଣ୍ଟ କରିକି ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଏହି ଗାଡ଼ି ଅଛି, ଆପଣ ଚାହୁଁଛନ୍ତି ଓନରସିପ୍ ରିଭ୍ୟୁ କରିବା ପାଇଁ ଆମ ଚ୍ୟାନେଲରେ, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।